ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବିଜୁଜନତା ଦଳ କାର୍ଯ୍ୟାଳୟଠାରେ ମହାଜନନାୟକ ବିଜୁ ବାବୁଙ୍କ 25ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଥିଲା। ଏନ୍ଏସି କାଉନସିଲର ଧନୁର୍ଦ୍ଧର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶ୍ରାଦ୍ଧ ଦିବସରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ଦ୍ଦେଶରେ ନଗର ସଭାପତି ଜିବନାନନ୍ଦ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ ଦାସ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ନାୟକ, 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ମଲ୍ଲିକ, ବ୍ଲକ ସଭାପତି ଅଶୋକ ସାହୁ, ବ୍ଲକ ଉପାଧ୍ୟକ୍ଷ ଅନୁସୟା ମହାନ୍ତି, ସନାତନ ପ୍ରଧାନ ପ୍ରମୁଖ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ନାମରେ ନାମିତ ବିଜୁ ଜନତା ଦଳ 22 ବର୍ଷରେ ପହଞ୍ଚିଛି। ଗାଁକୁ କାମ, ମାକୁ ସମ୍ମାନ ର ଆହ୍ୱାନ ଦେଇ ବିଜୁ ଜନତା ଦଳ ପଞ୍ଚମ ପାଳି ଶାସନ ସାରିବାକୁ ବସିଲାଣି।
ମୁଁ ଜିବନାନନ୍ଦ ମହାପାତ୍ର, ନିମାପଡ଼ା ଏନ୍ଏସିର ନଗରର ସଭାପତି ବିଜୁ ଜନତା ଦଳର। ଆଜି ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧବାର୍ଷିକ ଆଜି ମହାସମାରୋହରେ ଆମେ ତାକୁ ପାଳନ କରୁଛୁ ବିଜୁ ଜନତା ଦଳ ନିମାପଡ଼ା କାର୍ଯ୍ୟାଳୟଠାରେ, ନିମାପଡ଼ା ବିଜୁ ଜନତା ଦଳ ତରଫରୁ। ଆଜି ପାଳନ କରିବାର ଉଦ୍ଦେଶ୍ୟ, ବିଜୁବାବୁ ଯେଉଁ ଗୋଟିଏ ଯୋଡ଼ିଏ ଜିନିଷ ସେ କହୁଥିଲେ, ଓଡ଼ିଶାର ଇତିହାସକୁ ପୁନର୍ଜୀବିତ କରିବା, ଲୋକମାନଙ୍କ ମନରେ ଆମର ଯେଉଁ ଗୌରବମୟ ଇତିହାସ, ଆମର ଯେଉଁ ସ୍ୱର୍ଣ୍ଣାଭ ଇତିହାସ, ସେ ଇତିହାସ ପ୍ରତି କିପରି ଲୋକମାନେ ଫେର ଲୋକମାନଙ୍କ ମନରେ ସେ ଇତିହାସ ପୁନର୍ଜୀବିତ ହେବ, ଲୋକମାନେ ସେହିପରି ଦୁର୍ଦ୍ଧର୍ଷ ହୋଇପାରିବେ ଯାହା ଅତୀତରେ କଳିଙ୍ଗରେ ଥିଲା, ଏବଂ ଗାଁକୁ କାମ, ମାଆକୁ ସମ୍ମାନ, ଏଇ ଯେଉଁ ଜିନିଷ, ଏଇ ଜିନିଷ ଉପରେ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ମାଧ୍ୟମରେ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ସମସ୍ତଙ୍କୁ ସେଥି ବିଷୟରେ ସଚେତନ କରାଉଛୁ ଏବଂ ବିଜୁବାବୁଙ୍କ ନୀତି ଆଦର୍ଶ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ସେଥିରେ ସମୀର ଦାସଙ୍କର ନେତୃତ୍ୱରେ ନିମାପଡ଼ାକୁ ଏକ ବିକାଶଶୀଳ ନିମାପଡ଼ା ରୂପେ ଗଠନ କରିବା ପାଇଁ, ଏକ ସମୃଦ୍ଧଶୀଳ ନିମାପଡ଼ା ନିର୍ବାଚନ ମଣ୍ଡଳୀ ରୂପେ ଗଠନ କରିବା ପାଇଁ ଆମେ ଆଜି ପ୍ରତିଶ୍ରୁତିବଦ୍ଧ ବିଜୁବାବୁଙ୍କର ଶ୍ରାଦ୍ଧ ଅବସରରେ।
ବିକାଶମୂଳକ କାର୍ଯ୍ୟ କରି ନିମାପଡ଼ାକୁ ଏକ ନମ୍ବରରେ ପରିଣତ କରିବାକୁ ସମସ୍ତେ ଚେଷ୍ଟା କରିବା ଉଚିତ ବୋଲି ବକ୍ତା ମାନେ କହିଥିଲେ। 1997 ମସିହା ଏପ୍ରିଲ ମାସ 17 ତାରିଖରେ ବିଜୁବାବୁଙ୍କ ଦେହାନ୍ତ ହୋଇଥିଲା। ବହୁ ବିଜୁପ୍ରେମୀ ଓ ଶତାଧିକ କର୍ମୀ ଯୋଗଦେଇ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ଆଜି ନିମାପଡ଼ା ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ 25ତମ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳିତ ହେଉଛି, ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣନ୍ତି ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଥିଲେ। ତାଙ୍କର ଆଜି ତାଙ୍କରି ସେଇ ଶ୍ରାଦ୍ଧ ଦିବସ ଅବସରରେ ଆଜି ତାଙ୍କର ପୂର୍ବରୁ ସେ ଯେଉଁଭଳି ଭାବରେ ଓଡ଼ିଶାକୁ ଭଲ ପାଉଥିଲେ, ଓଡ଼ିଶାର ସମ୍ମାନ ରଖିବା ପାଇଁ ତାଙ୍କର ଯେଉଁ ଆଶା ବିଶ୍ୱାସ ଏବଂ ଯେଉଁଭଳି ଦୃଢ଼ୋକ୍ତି ଥିଲା, ସେଇ କଥାକୁ ଆମେ ପାଥେୟ କରି ତାଙ୍କରି ପ୍ରଭାବରେ ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ପାଞ୍ଚ ପାଞ୍ଚ ଥର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଛନ୍ତି। ସେତେବେଳେ ବିଜୁ ପଟ୍ଟନାୟକ ଏଇ ପଞ୍ଚାୟତ ପାଇଁ ଏବଂ ସାରା ଓଡ଼ିଶା ପାଇଁ ବିଭିନ୍ନ ରାଜନୈତିକ ସ୍ତରରେ ଯେଉଁ ପଦକ୍ଷେପ ନେବା ପାଇଁ ଆଶା ରଖିଥିଲେ, ବିଶ୍ୱାସ ରଖିଥିଲେ, ତାହା ଆଜି ସଫଳ ରୂପାୟନ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ କରୁଛନ୍ତି। ଏବଂ ମୋ ଓଡ଼ିଶା, ମୋ ଦେଶ, ମୋ ମା, ମୋ ମାଟି ଏଭଳି କହିବା ଭଳି ବ୍ୟକ୍ତି କେବଳ ବିଜୁ ପଟ୍ଟନାୟକ ବ୍ୟତୀତ ସାରା ଭାରତବର୍ଷରେ, ଓଡ଼ିଶାରେ କାହିଁକି, ସାରା ଭାରତବର୍ଷରେ ମଧ୍ୟ କେହି ନଥିଲେ। ଆଜି ତାଙ୍କର ସେଇ କଥା ଗୁଡ଼ିକୁ ଆମେ ମନେ ପକାଇ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଓଡ଼ିଶାକୁ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଭୂମିଷ୍ଠ ପ୍ରଣାମ କରି ମୁଁ ସେଇ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।